ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ଶିଶୁଆ ପଞ୍ଚାୟତ ଅଧୀନ କେଉଟଜଙ୍ଗା ଗ୍ରାମ ନଦୀ ଚାରିପଟେ ଅବସ୍ଥିତ। ଏହି ସ୍ଥାନରେ ପ୍ରାଚୀ, କାଦୁଆ ଓ ଗଙ୍ଗାଦେବୀ ତିନୋଟି ନଈମାନଙ୍କ ମିଳନ ହୋଇ ବଙ୍ଗୋପସାଗର ସମୁଦ୍ରରେ ମିଶିଛନ୍ତି। ଏହି ମିଳନସ୍ଥଳୀ କେଳୁଣୀ ମୁହାଣ ନାମରେ ବେଶ୍ ପରିଚିତ। ଏହି ମୁହାଣ ନିକଟରେ କାହିଁ କେଉଁ କାଳରୁ କେଳୁଣୀ ଦେବୀ ନାମରେ ଠାକୁରାଣୀ ନଈପଠାରେ ବିଦ୍ୟମାନ। ସ୍ଥାନୀୟ ବାସିନ୍ଦା, କେଉଟ ତଥା ମତ୍ସ୍ୟଜୀବୀମାନଙ୍କ ସୁରକ୍ଷା, ନଦୀ ଓ ସମୁଦ୍ରର କରାଳ ରୂପ ଓ ପ୍ରାକୃତିକ ଝଡ଼ଝଞ୍ଜା କବଳରୁ ରକ୍ଷା ପାଇବା ନିମନ୍ତେ କେଳୁଣୀ ଦେବୀଙ୍କୁ ନଦୀ ପଠାରେ ଏକ ପଥର ରୂପରେ ପୂଜା କରି ଆସୁଥିଲେ। ସମୟକ୍ରମେ ଗ୍ରାମବାସୀ ଓ କେତେକ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ଏବେ ନଦୀବନ୍ଧ ଉପରେ ଏକ ଛୋଟ ମନ୍ଦିରରେ ମୂର୍ତ୍ତି ରୂପରେ ପୂଜା ପାଉଛନ୍ତି।
ଯେତେବେଳେ ମହାବାତ୍ୟାଟା ଆସି ପହଞ୍ଚିଗଲା, ସେତେବେଳେ ଆମର ତ ଉପାୟ କିଛି ନାହିଁ। ଆମର ସମସ୍ତେ ଅସ୍ଥାୟୀ ଅବସ୍ଥା ଥିଲୁ। ତାପରେ ମାଆକୁ ଡାକିବା ଭିତରେ ରାତି 12ଟା, 12:30, 1 ବେଳକୁ ଆଲୋକ ଗୋଟେ ସୃଷ୍ଟି ହେଲା। ଗୋଟେ ଆଲୋକ ସୃଷ୍ଟି ହେବା ଭିତରେ ଆମେ ଦେଖିଲୁ ମା ଯାହା ହଉ ଆମକୁ ସାହା ଭରସା ହେଉଛନ୍ତି। ମୁଁ ଗୋଟିଏ ଲୋକ, ମୁଁ ଗୋଟେ ଧାନ ମଳେଇ ଭିତରେ ରହିଥିଲି। ଧାନ ମଳେଇ ଭିତରେ କେହି ନଥିଲେ, ମୁଁ ଏକୁଟିଆ। ଏକୁଟିଆ ହେବା ଭିତରେ ଆଉ କାହା ସହିତ କଥାବାର୍ତ୍ତା କିଛି ନାହିଁ, ଏକମାତ୍ର ସେ ଧାନ ମା ପାଖରେ ମୋର ଥିଲା।
ଦେବୀଙ୍କ ମହିମା ଅନେକ, ସ୍ଥାନୀୟ ଲୋକଙ୍କ ସୁଖ ଦୁଃଖର ସାଥୀ। ସମୁଦ୍ର ବାତ୍ୟା, ବନ୍ୟା ଓ ବିପଦରୁ ଲୋକଙ୍କୁ ରକ୍ଷା କରନ୍ତି ବୋଲି ଗ୍ରାମବାସୀଙ୍କ ଅଗାଢ଼ ବିଶ୍ୱାସ ରହିଛି। ପ୍ରତିଦିନ ଶହ ଶହ ଲୋକ ନିଜ ଜୀବିକା ନିମନ୍ତେ ନଦୀ ମୁହାଣରେ ମାଛ ଧରିବା ପାଇଁ ଆସନ୍ତି। ଏଥିସହିତ ଗ୍ରାମବାସୀ ଓ କେତେକ ଅନୁଷ୍ଠାନ ସହଯୋଗରେ ନଦୀ ପଠାରେ ଝାଉଁ ଜଙ୍ଗଲ ସୃଷ୍ଟି ହୋଇଛି, ଯାହା ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଛି। ଏହି ଝାଉଁ ବଣରେ ବଣଭୋଜି ଆସର ଜମୁଛି। ବିଶେଷ କରି ନଭେମ୍ବର ମାସରୁ ଫେବୃଆରୀ ପର୍ଯ୍ୟନ୍ତ ପ୍ରବଳ ଭିଡ଼ ପରିଲକ୍ଷିତ ହୁଏ। କାକଟପୁର ଓ ଅସ୍ତରଙ୍ଗ ବ୍ଲକ ଅଞ୍ଚଳରୁ ଅନେକ ଲୋକେ ସାଙ୍ଗସାଥି ଓ ପରିବାର ସହ ଆସି ଖୁସି ମନାଇ ବଣଭୋଜି ଆସର ଜମାନ୍ତି। ଏଠି କେବଳ ନଦୀବନ୍ଧ ସୁଦୃଢ଼ କରାଯାଇ ସ୍ଥାନୀୟ ଗ୍ରାମକୁ ସୁରକ୍ଷିତ ବ୍ୟବସ୍ଥା କରାଯାଇଛି।
ହଁ, ମାଆଙ୍କ ଦ୍ୱାରା ସହାୟତା ତ ଆମେ ନିଶ୍ଚିତ ପାଉଛୁ। ମା ଆମର ବାତ୍ୟା ବେଳେ ଯାହା ଯେମିତି ସବୁ କହିଥିଲେ, ଗୋଟି ଗୋଟି କରି ସବୁ ସତ୍ୟ ହେଇଯାଇଛି। ଆମେ ପ୍ରଥମରେ କହିଲୁ ଆମେ ଗାଁରେ ରହିପାରିବୁନୁ, ଆମେ ଦୂର ଦୂରାନ୍ତରୁ କୁଆଡ଼େ ଉଠି ପଳେଇବୁ। ମୋଠି ବର୍ଷ ଠାକୁର ଲାଗିଥିଲେ, ମା ମୋତେ କହିଲେ, ଆମମାନଙ୍କୁ ଯେ କହିଲେ ଯେ ତୁମର କୌଣସି କାରଣ ନାହିଁ, ଦରକାର ପଡ଼ିଲେ ତୁମେ ସିନା ଭୁବନେଶ୍ୱର କଟକ ଯିବ, ମରିବାର ଯୋଗ ଥିଲେ ସମସ୍ତେ ମରିବା, ତୁମେ ଏ ଜାଗା ଛାଡ଼ିକି ଯାଅନି, ଦରକାର ପଡ଼ିଲେ ତୁମର କଟକ ବାଲେଶ୍ୱର ଲୋକ ଏଠାରେ ଆସି ପହଞ୍ଚି ପାରିବେ। ଏଇ ହିସାବରେ ଆମେ ତାଙ୍କ ମାଆକୁ ବିଶ୍ୱାସ କରି ପୂଜା କରି ଚାଲିଛୁ। ଆଉ
ନଦୀବନ୍ଧ ଉପରେ ରାସ୍ତା କାର୍ଯ୍ୟ ଚାଲୁଥିବା ବେଳେ ଅନ୍ୟାନ୍ୟ ଆବଶ୍ୟକ ବ୍ୟବସ୍ଥା ନଥିବା ଯୋଗୁଁ ପର୍ଯ୍ୟଟନ ବିକାଶ ହୋଇପାରିନାହିଁ। ଜିଲ୍ଲା ପ୍ରଶାସନ ଓ ପର୍ଯ୍ୟଟନ ବିଭାଗ ଚାହିଁଲେ ଏହାକୁ ଏକ ଇକୋ ପର୍ଯ୍ୟଟନ ସ୍ଥଳ ଭାବେ ଗଢ଼ି ତୋଳିପାରିବେ। ଏଠାରେ ଭିତ୍ତିଭୂମି ରହିଛି, ଏହାକୁ ବିକାଶ କରାଗଲେ ଆଗାମୀ ଦିନରେ କେଳୁଣୀ ମୁହାଣ ଏକ ପର୍ଯ୍ୟଟନ ସ୍ଥଳୀ ସହ ପିକନିକ୍ ସ୍ପଟ୍ ଭାବେ ପରିଗଣିତ ହୋଇପାରିବ। ରାସ୍ତାର ବିକାଶ ସହ ଏଠାରେ ବିଦ୍ୟୁତ ସଂଯୋଗ, ନଳକୂପ ଖନନ ତଥା ପାନୀୟ ଜଳ ଯୋଗାଣ, ନୂତନ ଜଙ୍ଗଲ ସୃଷ୍ଟି, ପିକନିକ୍ ନିମନ୍ତେ ପିଣ୍ଡି ନିର୍ମାଣ, ଆବର୍ଜନା କୁଣ୍ଡ, ସ୍ୱଚ୍ଛତା ଉପରେ ଧ୍ୟାନ, ନଦୀରେ ବୋଟିଂ ବ୍ୟବସ୍ଥା, ପାର୍କିଂ ବ୍ୟବସ୍ଥା, କଟେଜ ରହଣି ବ୍ୟବସ୍ଥା ଆଦି ବିକାଶ କରାଗଲେ ସ୍ଥାନୀୟ ବାସିନ୍ଦାମାନଙ୍କ ଜୀବନ ଜୀବିକା ଅଗ୍ରଗତି ହେବା ସହ ନୂତନ ପର୍ଯ୍ୟଟନସ୍ଥଳୀ ଭାବେ କେଳୁଣୀ ମୁହାଣ ଅସ୍ତରଙ୍ଗ ବ୍ଲକ ତଥା ପୁରୀ ଜିଲ୍ଲାରେ ସ୍ଥାନ ପାଇପାରିବ ବୋଲି ସ୍ଥାନୀୟ ବାସିନ୍ଦା ଓ ବୁଦ୍ଧିଜୀବୀମାନେ ମତାମତ ଦେଇଛନ୍ତି।
ଏଠି ଯେହେତୁ ପର୍ଯ୍ୟଟନ ଆସିବାର ସମୟ ହେଇଯାଇଛି ଆମର, ଏବେ ଅକ୍ଟୋବର ନଭେମ୍ବରରୁ ଆରମ୍ଭ ହେଇଗଲାଣି। ଲୋକ ପ୍ରଚୁର ମାତ୍ରାରେ ଏଠି ଭୋଜିଭାତ କରିବା ପାଇଁ ଆସୁଛନ୍ତି। ରୋଡ଼ ଏକ ପ୍ରକାର ସୁବିଧା ଥିଲେ ବି କରେଣ୍ଟର ବ୍ୟବସ୍ଥା ନାହିଁ। ସନ୍ଧ୍ୟା ହେଲା ଖୁଣୁ ଏଠି ପର୍ଯ୍ୟଟକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠି ଯେହେତୁ ମାଆଙ୍କର ପ୍ରାଚୀ ଏଇଠି ଏଣ୍ଡ ହେଉଛି ଆମର ପ୍ରାଚୀ କାଦୁଆ ତିନିଟା ନଦୀକି ନେଇ ମୁହାଣଟା ଏଠି ମିଶିଛି, ତ ଏଠି ପ୍ରଚୁର ମାତ୍ରାରେ ପର୍ଯ୍ୟଟକ ଆସୁଛନ୍ତି, କିନ୍ତୁ ଆମର ଦାବି ହେଉଛି ଗାଡ଼ିଟା ପାର୍କିଂ କରିବା ପାଇଁ ଏଠିକି ପାର୍କିଂଟେ ନାହିଁ, ତଳେ ଡଷ୍ଟବିନ୍ଟିଏ ନାହିଁ। ଆଉ ଇଲେକ୍ଟ୍ରିକ୍ ବ୍ୟବସ୍ଥା ହେଲେ ମୋଟାମୋଟି ରାତିରେ ପର୍ଯ୍ୟଟକମାନେ ରହିପାରନ୍ତେ, ରହିଲେ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତି ସବୁ ସମସ୍ୟା ଆମର ରହିଛି। ଆଉ ଉପକୃତ ବୋଲି ଜଙ୍ଗଲରେ ଡଷ୍ଟବିନ୍ ନାହିଁ, ଡଷ୍ଟବିନ୍ ମିନିମମ୍ 20-25ଟା ଡଷ୍ଟବିନ୍ ଦରକାର ହେଉଛି। ପ୍ରଥମ ପାଣିର ପ୍ରୋବ୍ଲେମ୍ ଟିକେ ଏଠି ରହିଛି, ମାନେ ପାଣି ଟିକେ ରୋଷେଇ ପାଇଁ ପାଣି ଏଠି ପାଇପାରୁନାହାନ୍ତି। ଇଲେକ୍ଟ୍ରିର ସବୁଠୁ ବେଶୀ ଗୁରୁତ୍ୱ ହେଉଛି ଇଲେକ୍ଟ୍ରିର ଯଦି ସୁବିଧା କରାଯାଆନ୍ତା ତ ପର୍ଯ୍ୟଟକମାନେ ବହୁତ ଖୁସି ହୁଅନ୍ତେ। ତ ଆଉ ସବୁ ପ୍ରକାର ସୁବିଧା, ପାର୍କିଂ ତ ନାହିଁ ଏଠି କହିଲେ ଚଳେଇ। ବନ୍ଧ ଉପରେ ରୋଡ଼, ନୂଆ ରୋଡ଼ କାମ ହେଉଛି, ବନ୍ଧ ଉପରେ ପାର୍କିଂ କଲେ ରୋଡ଼ର ପୁରା ଜାମ୍ ରହୁଛି, ତଳକୁ ଗଡ଼ିବା ପାଇଁ ରାସ୍ତାଟିଏ ନାହିଁ। ଯଦି ପାର୍କିଂର ବ୍ୟବସ୍ଥା ଟିକେ କରାଯାଆନ୍ତା, ପର୍ଯ୍ୟଟକମାନେ ଆହୁରି ବି ଖୁସି ହୁଅନ୍ତେ।
ଏହାର ବିକାଶ କରି କେଲୁଣୀ ମୁହାଣକୁ ଇକୋ ପର୍ଯ୍ୟଟନ ସ୍ଥଳ ଭାବେ ଗଢ଼ି ତୋଳିବାକୁ ସାଧାରଣ ଲୋକେ ଦାବି କରିଛନ୍ତି। କୋଣାର୍କରୁ ସ୍ୱତନ୍ତ୍ର ପ୍ରତିନିଧି ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।